ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ବିଜେପୁର ଉପନିର୍ବାଚନରେ କାମ ଦେଲା 3B, BJD, Bijepur ଆଉ ବିଜୟ। ସେ ଯାହା କହିଥିଲେ ତାହା କରିକି ବି ଦେଖାଇଲେ। ହେଲେ ପୂର୍ବରୁ ନିଜେ ହାରି ଯାଇଥିଲେ, କିନ୍ତୁ ନିଜ ପ୍ରାର୍ଥୀଙ୍କୁ ଜିତାଇବାରେ ସଫଳ ହୋଇଛନ୍ତି। ଆମେ କହୁଛୁ ଓଡ଼ିଶାର ଟାଣୁଆ ନେତା, ବିଜେଡ଼ିର ହେଭିୱେଟ୍, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା। ଆଜିର ସିଧା କଥାର ଅତିଥି ହେଉଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସିଧା ପ୍ରଶ୍ନ ପଚାରିବି ଆଉ ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛି ସିଧା କଥା କାର୍ଯ୍ୟକ୍ରମକୁ। ତ୍ରିବି ଫର୍ମୁଲା କାମ ଦେଲା କି?
ସମ୍ପୂର୍ଣ୍ଣ ଭାବରେ କାମ ଦେଲା।
ଶ୍ରେୟ କାହାକୁ ଯିବ?
ପ୍ରଥମ ଶ୍ରେୟ ମୁଁ ଦେବି ବିଜେପୁର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ, ଯେଉଁମାନେ କୌଣସି ବିଭ୍ରାନ୍ତିକର ପ୍ରଚାରରେ, ଅସତ୍ୟ ପ୍ରଚାରରେ ବିଭ୍ରାନ୍ତ ହେଲେ ନାହିଁ, ସଠିକ୍ ନିଷ୍ପତ୍ତି ଦେଲେ, ଶ୍ରୀମତୀ ରୀତା ସାହୁଙ୍କୁ ଭୋଟ ଦେଲେ, ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡ଼ିକୁ ବିଜୟ ମଣ୍ଡିତ କଲେ। ଦ୍ୱିତୀୟରେ ମୋ ଦଳର, ଆମ ଦଳର ଯେଉଁ ଅଗଣିତ କର୍ମୀ। ତୃତୀୟ ହେଉଛି ଯାହାଙ୍କ ନେତୃତ୍ୱ ତଳେ ଆମେ ନିର୍ବାଚନ ଲଢ଼ିଥିଲୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏଇ ରେଜଲ୍ଟ ଯଦି ଆମେ ଦେଖିବା, ତାହେଲେ ଅନୁକମ୍ପା ଭୋଟ ବିଜେଡି ହାତକୁ ଗଲା କି?
ଦେଖନ୍ତୁ, ବହୁତ ଫ୍ୟାକ୍ଟର ଅଛି। ଲୋକେ ମୋତେ ବହୁତ ପଚାରୁଛନ୍ତି ଯେ ଆପଣଙ୍କର ଷ୍ଟ୍ରାଟେଜି କ'ଣ ଥିଲା। କିଛି ଷ୍ଟ୍ରାଟେଜି ନଥିଲା।
କେମିତି ଜିତିଲେ ତାହେଲେ?
ଷ୍ଟ୍ରାଟେଜି ସିମ୍ପଲ୍ ଥିଲା।
କ'ଣ ଷ୍ଟ୍ରାଟେଜି?
ଲୋକଙ୍କ ଭିତରେ ରହ, ଲୋକଙ୍କର ମନ କଥା ଜାଣ ଏବଂ ସେ ଇଚ୍ଛାକୁ, ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବାକୁ ଚେଷ୍ଟା କର।
ଅନ୍ୟ ଦଳ ବି ଥିଲେ ଲୋକଙ୍କ ସହିତ, ଲୋକଙ୍କ ମନ କଥା ବୁଝିଥିଲେ।
କିଏ ଲୋକଙ୍କର ମନ କଥା ବୁଝିଥିଲା, ଲୋକ ତାଙ୍କର ମନ ବ୍ୟକ୍ତ କରି ଜଣେଇଲେ ନାହିଁ କି 24 ତାରିଖ ଦିନ। ଆପଣ ଜାଣିଥିବେ ଯେ ଯେତେବେଳେ ଅନ୍ୟ ଦଳମାନେ, ସର୍ବଭାରତୀୟ ଦଳମାନେ, ଯେଉଁମାନେ ସେଠି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ, କିଏ ତାଙ୍କର ପ୍ରାର୍ଥୀ ହେବ ତାଙ୍କ ଭିତରେ କନ୍ଦଳ ଥିଲା, ମତଭେଦ ଥିଲା, ସନ୍ଦେହ ଥିଲା, ଅନିଶ୍ଚିତତା ଥିଲା। ତାର ବହୁତ ପୂର୍ବରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରାର୍ଥୀତ୍ୱ ବା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ।
ସେଟା ଗୋଟେ ବଡ଼ ଷ୍ଟ୍ରାଟେଜି ଥିଲା କି?
ସେଟା ଷ୍ଟ୍ରାଟେଜି କେବଳ ନୁହେଁ, ସେଟା ହେଉଛି ଆବିଲିଟି ଯେ ଆମ ଭିତରେ କୌଣସି ମନୋମାଳିନ୍ୟ ନାହିଁ ଏବଂ ସର୍ବସମ୍ମତ ଭାବରେ ଆମେ ଗୋଟେ ପ୍ରାର୍ଥୀକୁ ବହୁ ଆଗରୁ ଆମେ ନିଷ୍ପତ୍ତି ନେଇପାରିଲୁ। ସେ ବି ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି ଏବଂ ତା ଲାଭ ହେଲା ଯେ ଆମର ଯେଉଁ ସାଙ୍ଗଠନିକ କାର୍ଯ୍ୟ ନିର୍ବାଚନ ଜନିତ, ସେ କାର୍ଯ୍ୟକୁ ଆମେ ଅନ୍ୟ ଦଳମାନଙ୍କର ଅପେକ୍ଷା ବହୁତ ଶୃଙ୍ଖଳିତ ଭାବରେ ସିଷ୍ଟମେଟିକାଲି ଆମେ ଆଗକୁ ନେଇପାରିଲୁ। ଆମେ ଅଧା ରାସ୍ତା ଅତିକ୍ରମ କଲା ପରେ ଅନ୍ୟମାନେ ରାସ୍ତା ଚାଲିବା ଆରମ୍ଭ କରୁଥିଲେ, ତ ତାର ତ ଫଳ ମିଳିବ ନା ମିଳିବ ନାହିଁ? ଏବଂ ପ୍ରତିଟି ପରିବାରରେ ଆମର ଯେଉଁ ଫ୍ୟାମିଲି ଟ୍ୟାଗିଂ ହେଇଥିଲା, ଆମର କାର୍ଯ୍ୟକର୍ତ୍ତା ପ୍ରତି ପରିବାରକୁ ଯାଇଥିଲେ, ଏପରିକି ଭୋଟର ତାରିଖ ଘୋଷଣା ହେବାର ବହୁତ ପୂର୍ବରୁ, ଏବଂ ବ୍ୟକ୍ତିଗତ ଭାବରେ ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ, ସମ୍ପର୍କ କରିଥିଲେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମର ତ ଗୋଟିଏ ଏଜେଣ୍ଡା, ସେ ହେଉଛି ବିକାଶର ଏଜେଣ୍ଡା, ଉନ୍ନତିର ଏଜେଣ୍ଡା, ଉନ୍ନତିମୂଳକ କାର୍ଯ୍ୟର ଏଜେଣ୍ଡା।
କିନ୍ତୁ ସେଇ ବିକାଶର ଏଜେଣ୍ଡା, ଉନ୍ନୟନମୂଳକ କାମ, ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି 18 ବର୍ଷ ହେଲା କାମ ଦେଉନଥିଲା ସେଠି।
କାମ ଦେଉନଥିଲା ବୋଲି କେମିତି କହିବେ? ମୁଁ ଗତଥର ସେଇ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଥିଲି, ମୁଁ ମାତ୍ର 458 ଭୋଟରେ ହାରିଯାଇଥିଲି।
କମ୍ ବ୍ୟବଧାନରେ କିନ୍ତୁ ହାରିଥିଲେ ଆପଣ। ଅନ୍ୟ କିଏ ହାରିବା ସାର୍, ସେଇ କଥା, ଅନ୍ୟ କିଏ ହାରିବା, ଆପଣଙ୍କ ହାରିବା ଦଳ ପାଇଁ ଗୋଟେ ଝଟକା ଲାଗିଥିଲା ସେତେବେଳେ।
ତାର ପୂର୍ବ ନିର୍ବାଚନ ଦେଖନ୍ତୁ, ସେ ଧାରାବାହିକ ଭାବରେ ଗୋଟେ ଅନ୍ୟ ଦଳର କର୍ତ୍ତୃତ୍ୱରେ ସେ ନିର୍ବାଚନ ମଣ୍ଡଳୀ ଥିଲା ଏବଂ ମୁଁ ଯେତେବେଳେ ପ୍ରାର୍ଥୀ ହେଲି, ମୁଁ ଏକ ଅନ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲି ସେତେବେଳେ। ବହୁତ ଫ୍ୟାକ୍ଟର ସେ ଜାଗାରେ ଅଛି, କିନ୍ତୁ ଆପଣ ଯଦି ଗତ ତିନୋଟି ନିର୍ବାଚନର ସମୀକ୍ଷା କରିବେ, ପ୍ରତିଟି ନିର୍ବାଚନରେ ଭୋଟ ବ୍ୟବଧାନ କମିଛି ଏବଂ ବିଜୁ ଜନତା ଦଳର ସ୍ଥିତିରେ ଉନ୍ନତି ହେଇଛି। ତେଣୁ ଆଜି ଓଡ଼ିଶାରେ ଯେଉଁ ବିକାଶର ପର୍ବ ଚାଲିଛି ଏବଂ ବିଜେପୁରରେ ଯେଉଁ ବିକାଶର ପର୍ବ ଚାଲିଛି, ତାହା ବି ଲୋକଙ୍କୁ ପ୍ରଭାବିତ କରିଛି।
ତ ଏଇ ଯେଉଁ ରେଜଲ୍ଟ ବାହାରିଲା, ଏଇଟା ଗୋଟେ ଆଗକୁ କ'ଣ ମେସେଜ ଦେବ?
ନିଶ୍ଚିତ ଭାବରେ ଆମେ ନିର୍ବାଚନ ଆଗରୁ ସବୁ ଦଳ କହୁଥିଲେ, ଆପଣମାନେ ବି ସାମ୍ବାଦିକ ଜଗତରେ କହୁଥିଲେ, ଆକଳନ କରୁଥିଲେ ଯେ ଯେହେତୁ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଏଇଟା ହେଉଛି ଶେଷ ଉପନିର୍ବାଚନ, ତେଣୁ ସ୍ୱାଭାବିକ ଭାବରେ ଏ ଉପନିର୍ବାଚନର ଫଳାଫଳର ପ୍ରଭାବ ଆସନ୍ତା ନିର୍ବାଚନରେ ପଡ଼ିବ ଏବଂ ପଡ଼ିବ ହିଁ ପଡ଼ିବ। ଏ କଳନା କିଛି ଭୁଲ ନୁହେଁ।
କର୍ମୀଙ୍କ ଉପରେ, ନେତାଙ୍କ ଉପରେ, ଭୋଟରଙ୍କ ଉପରେ।
ସମସ୍ତଙ୍କ ଉପରେ, କର୍ମୀଙ୍କ ଉପରେ ପଡ଼ିବ, ପଡ଼ିଛି, ଭୋଟରଙ୍କ ଉପରେ ପଡ଼ିବ, ପଡ଼ିସାରିଛି। ଏବଂ ଏଇଟା ସାମଗ୍ରିକ ଭାବରେ ଓଡ଼ିଶାର ରାଜନୀତିର ଆଗାମୀ ଦିନର ରାଜନୀତିର ଦିଗଦର୍ଶନ କଲା, ଏଇଟା ସଂକେତ ଦେଲା ଯେ ଆଗାମୀ ଦିନରେ ପୁଣି ଓଡ଼ିଶାର ଲୋକେ କାହା ସପକ୍ଷରେ ରାୟ ଦେବେ, ଆଗାମୀ ଦିନ ପୁଣି ଓଡ଼ିଶାର ନେତୃତ୍ୱ କିଏ ନେବ, ଆଗାମୀ ଦିନ ପୁଣି କେଉଁ ଦଳକୁ ଓଡ଼ିଶାର ଲୋକେ ସ୍ୱୀକାର କରିବେ। ସେ ନିଶ୍ଚିତ ଭାବରେ ସେ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ସେ ଦଳ ହେଉଛି ବିଜୁ ଜନତା ଦଳ।
ଦଳ ପାଇଁ ଅଧିକ ଭୋଟ ପାଇଲେ, କର୍ମୀ ଜାଣିସାରିଲେ, ଭୋଟର ଜାଣିସାରିଲେ, କିନ୍ତୁ ହିଂସାକାଣ୍ଡ ବି ହେବ, ଗୁଳି ବି ଫୁଟିବ, କର୍ମୀ ବି ମରିବେ, ଏଇ ବାର୍ତ୍ତା ବି ଦେବ କି? କାରଣ ବିଜେପୁର ଉପନିର୍ବାଚନରେ ଏହା ଘଟିଲା।
ଦେଖନ୍ତୁ, ଯେଉଁମାନେ ସେଠି ହିଂସାର ରାଜତ୍ୱ ଆରମ୍ଭ କରୁଥିଲେ, ଯେଉଁମାନେ ସେଠି ଗୁଳି ଫୁଟେଇଲେ, ଯେଉଁମାନେ ହିଂସାର ବାତାବରଣ ସୃଷ୍ଟି କରି, ବିଶୃଙ୍ଖଳା ସୃଷ୍ଟି କରି ନିର୍ବାଚନକୁ କାଉଣ୍ଟରମେଣ୍ଟ କରିବା ପାଇଁ ଅପଚେଷ୍ଟା କରୁଥିଲେ, ଲୋକେ ତାକୁ ଜବାବ ଦେଲେ ନା ନାହିଁ? ଲୋକେ ବୁଲେଟର ଜବାବ ବୁଲେଟରେ ଦେଲେ ନା ନାହିଁ? ତେଣୁ ଏଇ ଯେଉଁ ଏକ୍ଜାମ୍ପଲ୍ ବିଜେପୁରବାସୀ ତିଆରି କଲେ, ଏଇଟା କ'ଣ ଓଡ଼ିଶାବାସୀ ଜାଣୁନାହାନ୍ତି? ତେଣୁ ଓଡ଼ିଶାବାସୀ ଜାଣିସାରି, ଓଡ଼ିଶା ଏକ ଶାନ୍ତିପ୍ରିୟ ଦେଶ, ରାଜ୍ୟ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ବରପାଲି, ବିଜେପୁର, ବରପାଲି ହେଉଛି ସାହିତ୍ୟର ସେ ମାଟି ଯେଉଁଠି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର ଅପୂର୍ବ କୃତି ସୃଷ୍ଟି କରିଗଲେ। ବିଜେପୁର ଅଞ୍ଚଳ, ବରପାଲି ଅଞ୍ଚଳ ହେଉଛି ସେହି ମାଟି, ଗାଇସିଲେଟ ଅଞ୍ଚଳ, ଯେଉଁଠିକାର ବୁଣାକାର ପଥର ଯେଉଁଥିରେ କୋଣାର୍କରେ ଯେପରି ଶିଳ୍ପୀ ଚିତ୍ର ଫୁଟେଇ ଦିଅନ୍ତି, ସେଠି ବସ୍ତ୍ର ଦେହରେ ସେ ବୁଣାକାର ଅପୂର୍ବ ଚିତ୍ରଶୈଳୀ, ଅପୂର୍ବ କଳାକୁଶଳତା ପ୍ରଦର୍ଶନ କରନ୍ତି। ସେଇ ମାଟି ଏଇଟା। ଯେଉଁମାନେ ଗୁଳି ଆଉ ବନ୍ଧୁକର ରାଜନୀତି କଲେ ବିଜେପୁରରେ ବା କରିବେ, ଯେଉଁମାନେ ଏ ରାଜ୍ୟର ଚତୁର୍ଥ ଥର ମୁଖ୍ୟମନ୍ତ୍ରୀଙ୍କୁ ଭରା ସଭାରେ, ଖୋଲା ସଭାରେ ଚପଲ ମାଡ଼ କରିବାର, ଆକ୍ରମଣ କରିବାର ପ୍ରୟାସ କଲେ, ଲୋକେ ଜବାବ ଦେଲେ ନା ନାହିଁ? ଆଗାମୀ ଦିନରେ ବି ଯେଉଁମାନେ ଓଡ଼ିଶାରେ ହିଂସାର ରାଜନୀତି କରିବାର ପ୍ରୟାସ କରିବେ, ଓଡ଼ିଶାବାସୀ ଏହି ପ୍ରକାର ଜବାବ ଦେବେ।
ରାଜନୀତିକ ସମୀକ୍ଷକଙ୍କ ମତରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚପଲ ମାଡ଼ ହେଲା, ଗୁଳି ଫୁଟିଲା ସୋହେଲାରେ ଏବଂ ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟିଲା, ତାର ଫାଇଦା ବିଜୁ ଜନତା ଦଳ ନେଲା।
ଯେଉଁମାନେ ଚପଲ ମାଡ଼ର ରାଜନୀତି କଲେ, ଲୋକେ ତାଙ୍କ ବିରୁଦ୍ଧରେ ଭୋଟ ଦେଲେ ଏବଂ ସ୍ୱାଭାବିକ ଭାବରେ ଲୋକ ବିଜୁ ଜନତା ଦଳକୁ ଭୋଟ ଦେଲେ। ନବୀନ ବାବୁ ଯେଉଁ 2 ଦିନ କାଳ ଗସ୍ତ କଲେ, ସଭା କଲେ, ରୋଡ ଶୋ କଲେ ଏବଂ କୁମ୍ଭାରୀ ଗାଁରେ ଯେଉଁ ଘଟଣା ଘଟିଲା, ମୁଁ ନିଜେ ଥିଲି ସେ ଜାଗାରେ। ସେ ଜଣେ ନେତା, ସେ ମୋଟେ ପ୍ରତିକ୍ରିୟା ବ୍ୟକ୍ତ କଲେ ନାହିଁ, ସେ କାହାକୁ ନିନ୍ଦା କଲେ ନାହିଁ ନା।
କିନ୍ତୁ ଭୟରେ ଥିଲେ, କିନ୍ତୁ ସେ ଭୟ କରିଥିଲେ।
ଯେଉଁ ଜାଗାରେ ଆମର କାର୍ଯ୍ୟକ୍ରମ ନଥିଲା ଅନେକ ଗାଁକୁ, ନବୀନ ବାବୁ କହିଲେ, ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କର ଷ୍ଟାଇଲ ମୁଁ ଦେଖିଛି, ଯେ ଆମେ ଯିବା, ନିର୍ବାଚନରେ କାର୍ଯ୍ୟକ୍ରମ ଦରକାର ନାହିଁ, ମାଇକ୍ ଦରକାର ନାହିଁ, ମୁଁ ମୋ ଲୋକଙ୍କୁ ଭେଟିବି। ଏବଂ ଆମେ ହଠାତ୍ ହଠାତ୍ କାର୍ଯ୍ୟକ୍ରମରେ ଆମେ ଗାଁମାନଙ୍କୁ ପଶିଲୁ, ନବୀନ ବାବୁ ପଶିଲେ, ଅଭୂତପୂର୍ବ ଜନସମର୍ଥନ। ତେଣୁ ଅବିଚଳିତ ଥିଲେ ନବୀନ ବାବୁ।
ଏତେ ସ୍ୱଚ୍ଛ ଏବଂ ଯାହା ନିର୍ମଳ ଭାବମୂର୍ତ୍ତି ସତ୍ତ୍ୱେ ହଠାତ୍ ଗୋଟେ ବିଜେଡ଼ିର ସଭା ଚାଲିଛି, ପ୍ରଚାର ଚାଲିଛି, ଚପଲ ମାଡ଼ ହେଲା, କିଏ କଲା?
ଦୁନିଆ ଜାଣିଛି କିଏ ଗଲା, କାହା ପକେଟରୁ ଭାରତୀୟ ଜନତା ପାର୍ଟିର ପତାକା ବାହାରିଲା।
ଅଭିଯୋଗ ବି ହେଲା, ପୋଲିସ ବଳପୂର୍ବକ ଭର୍ତ୍ତି କରିଛି ବୋଲି।
ଆଜ୍ଞା, ଅଭିଯୋଗ ତ ବହୁତ କଥା ହେଉଛି। ନିର୍ବାଚନ ସମୟରେ ନିର୍ବାଚନ କମିଶନଙ୍କୁ ମଧ୍ୟ ନିଦ ହାରାମ କରିଦେଲେ ଲୋକ। ପ୍ରତି 24 ଘଣ୍ଟାରେ 24 ଥର ଅଭିଯୋଗ ପାଇଁ ପହଞ୍ଚିଗଲେ। ଜିଲ୍ଲାପାଳଙ୍କର ଅଭିଯୋଗ ବିରୁଦ୍ଧରେ ଅଭିଯୋଗ କଲେ, ଜିଲ୍ଲାପାଳଙ୍କୁ ହଟାଗଲା। ଏସ୍ପିଙ୍କ ବିରୁଦ୍ଧରେ ଅଭିଯୋଗ କଲେ, ଏସ୍ପିଙ୍କୁ ହଟାଗଲା। ସବ୍ ଡିଭିଜନାଲ ପୋଲିସ ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ କଲେ, ତାଙ୍କୁ ହଟାଗଲା। ବାକି ଲୋକଙ୍କୁ ହଟାଇବାର ବାକି ଥିଲା। ବୋଧେ ଭାରତୀୟ ଜନତା ପାର୍ଟି ଚାହୁଁଥିଲେ ଯେ ବିଜେପୁର ନିର୍ବାଚନ ମଣ୍ଡଳ ଲୋକ ଯେଉଁମାନେ ଶାନ୍ତିର ବିଶ୍ୱାସ କରନ୍ତି, ବିଜୁ ଜନତା ଦଳକୁ ସମର୍ଥନ କରନ୍ତି, ତାଙ୍କୁ ବି ହଟେଇ ଦେଇଥିଲେ ଚଳିଥାନ୍ତା, ଭୋଟରେ ସେମାନେ ବିଜୟୀ ହେଇଥାନ୍ତେ ଅନ୍ୟ ଆଡ଼େ ଭୋଟର ଆଣିକରି।
ଯଦିଓ ଦଳ ଆପଣଙ୍କର ଜିତିଲା, କିନ୍ତୁ ବିଜେପି ମଧ୍ୟ ସେକେଣ୍ଡ ପୋଜିସନ ପାଇଛି।
ଆଜ୍ଞା, ବିଜୟଟା ବିଜୟ ଏବଂ ପରାଜୟଟା ପରାଜୟ। ମୁଁ 452 ଭୋଟରେ ହାରିଲି, ପରାଜୟ ହେଲା ନାହିଁ, ମୁଁ ପରାଜୟକୁ ସ୍ୱୀକାର କଲି। ତେଣୁ ମୁଁ 452 ଭୋଟରେ ହାରିଲି କି 4000 ଭୋଟରେ ହାରିଲି, that is immaterial. ମୁଁ ନିର୍ବାଚନ ହାରିଛି, that is the reality, that ସେଇଟା ହିଁ ବାସ୍ତବତା। ତେଣୁ କିଏ ସେକେଣ୍ଡ ହେଲା, କିଏ ଥାର୍ଡ ହେଲା, ଭାରତୀୟ ଜନତା ପାର୍ଟି ତ ଆଗରୁ କ'ଣ କହୁଥିଲେ ଯେ ପଞ୍ଚାୟତ ନିର୍ବାଚନରେ ଆମେ ବିଜେପୁର ନିର୍ବାଚନ ମଣ୍ଡଳୀରେ 95,000 ଭୋଟ ପାଇଛୁ। 95,000 ଭୋଟ 60,000 ଭୋଟ ଖସି ଆସିଲେ, 35,000 ଭୋଟ କୁଆଡ଼େ ଗଲା?
ଏତେ ସବୁ ଜାଣିଥିଲେ ଯଦି 8 ଜଣ ମନ୍ତ୍ରୀ, 8 ସାଂସଦ, 40ରୁ ଅଧିକ ବିଧାୟକ, ପୁରା
ମୁଁ ଗୋଟିଏ କଥା ପଚାରିବି, ଆପଣ ସାମ୍ବାଦିକ, ମିଡ଼ିଆ, ସେଠି ତ ମିଡ଼ିଆ ଅଛନ୍ତି, ତ ଆପଣମାନେ କାହିଁକି ଗଲେ ସାରା ଓଡ଼ିଶାର media? Because it is by election, ଗୋଟିଏ ଜାଗାରେ ନିର୍ବାଚନ ହେଉଛି। ତେଣୁ ମିଡ଼ିଆର ଆଟେନସନ୍, ପଲିଟିକାଲ ସର୍କଲର ଆଟେନସନ୍, ସାଧାରଣ ଲୋକଙ୍କର ଆଟେନସନ୍। ଆପଣ ଜାଣିଥିବେ, ମୁଁ ଆଶ୍ଚର୍ଯ୍ୟ ହେଲି ଯେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ପଲିଟିକାଲ ଲୋକ ନୁହନ୍ତି, ଯେଉଁମାନେ ମିଡ଼ିଆ ନୁହନ୍ତି, କିଛି ଲୋକ ପହଞ୍ଚିଗଲେ। କାହିଁକି ପହଞ୍ଚିଲେ? ଗୋଟେ ଉତ୍କଣ୍ଠା, ଦେଖିବା କେମିତି ସେଠି ନିର୍ବାଚନ ହେଉଛି। ଆମେ ତ ଓଡ଼ିଶାର ନେତା, ଆମେ ତ ଏଇ ଆମର ମାଟି, ଏଇ ଆମର ପାଣି, ଏଇ ଆମର ପବନ, ଏଇ ଆମର ଲୋକେ, ଏଇଠି ଆମର ରାଜନୀତି। ଦିଲ୍ଲୀରୁ ବି ଉଡ଼ି ଆସୁଥିଲେ ନେତାମାନେ,
କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଇଶାରା କରୁଛି।
କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସବୁ ଡେଙ୍ଗା ଗଛ, ସାନ ଗଛ, ବଡ଼ ଗଛ, ଡେଙ୍ଗା ନେତା, ଛୋଟ ନେତା, ମୋଟା ନେତା, ପତଳା ନେତା, ସବୁ ନେତା ଆସିଯାଉଥିଲେ ସେଠିକି। ଏଇଟା ଏକ ସ୍ୱାଭାବିକ ପ୍ରକ୍ରିୟା ଉପନିର୍ବାଚନର,
ଠିକ ଆଚାର୍ଯ୍ୟ, ଆଲୋଚନା କରିବା। ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ଭାଷଣ ଦେଲେ, ଇମୋସନାଲ ଥିଲା ଯେ ନିଜେ ମୁଁ ଏକ ବର୍ଷ ଦାୟିତ୍ୱ ଦିଅନ୍ତୁ, ବିଜେପୁରର ବିକାଶ ହେବ। ଯେଉଁଠି ମୁଖ୍ୟମନ୍ତ୍ରୀ ଭାଷଣ ଦେଉଥିଲେ, ଆପଣଙ୍କ ପ୍ରାର୍ଥୀ ସେଠି ହାତ ଯୋଡ଼ି କାନ୍ଦୁଥିଲେ। ଗୋଟେ ଇମୋସନାଲ ଗେମ୍ ହେଲା କି ଏଇଟା?
ଏଇଟା ଗେମ୍ ନୁହେଁ। ଭାବରଣତା କେବେ ଗେମ୍ରେ ହୁଏନି ଆଜ୍ଞା।
କିନ୍ତୁ ବିରୋଧୀ ଅଭିଯୋଗ କଲେ।
ଗୋଟେ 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 ମାଆଙ୍କର, ଗୋଟେ ଭଉଣୀର, ଗୋଟେ ଝିଅର ଅନ୍ତର ଭିତରୁ କୋହ ପ୍ରକାଶ ହେଉଥିଲା।
ଗୋଟେ ମା
କିନ୍ତୁ ସବୁ ମଞ୍ଚରେ ସେମିତି ହିଁ ଆମେ ଦେଖିବାକୁ ପାଉଥିଲୁ।
ନା ସବୁ ମଞ୍ଚରେ ହେଇନାହିଁ। ଏବଂ ଯେତେବେଳେ ସେ ତାଙ୍କ ସ୍ୱାମୀଙ୍କ ସହିତ ଦୀର୍ଘଦିନ ତାଙ୍କର ଜୀବନ ସେ ବିତେଇଥିଲେ, ତାଙ୍କର ସ୍ୱାମୀଙ୍କର କାର୍ଯ୍ୟକଳାପ ସେ ଦେଖିଥିଲେ, ଏବଂ ଯେତେବେଳେ ସେହି ମଞ୍ଚରେ ତାଙ୍କ ସ୍ୱାମୀଙ୍କ ଶୂନ୍ୟସ୍ଥାନରେ ନିର୍ବାଚନ ହେଉଛି, ଏଇଟା ସ୍ୱାଭାବିକ ଯେ ଗୋଟେ ସ୍ତ୍ରୀ, ଗୋଟେ ପତ୍ନୀ ଯେ ବର୍ଷ ବର୍ଷ ଧରି ସ୍ୱାମୀଙ୍କ ସହିତ ବିତେଇଛି, ତାର ଅନ୍ତର ଭିତର କୋହ ପ୍ରକଟିତ ହେବ।
କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ ବର୍ଷେ ସମୟ ଦିଅନ୍ତୁ, ବିଜେପୁରର ବିକାଶ ମୁଁ ନିଜେ ଦାୟିତ୍ୱ ନେବି।
ଏଇଟା କିଛି ଅସ୍ୱାଭାବିକତା ନଥିଲା। ନା, ଦେଖନ୍ତୁ, ବର୍ଷେ ସମୟ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିନାହାନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ହିଞ୍ଜିଳି ହେଉଛି ମୋର ନିର୍ବାଚନ ମଣ୍ଡଳୀ, ବିଜେପୁର ହେବ ମୋର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ ମୁଁ ପ୍ରାଥମିକତା ଦେବି କହିଥିଲେ।
ଏଇଟା ଭୋଟରେ ରିଫ୍ଲେକ୍ଟ ହେଇନି।
ଦେଖନ୍ତୁ, ଭୋଟରେ ତ ବହୁତ କଥା ରିଫ୍ଲେକ୍ଟ ହୁଏ, କିନ୍ତୁ ଅନେକ
ଯଦି ଜାଣିଥିଲେ ଆପଣଙ୍କ ସପକ୍ଷରେ ଯିବ ବିରୋଧୀଙ୍କ,
କଥା କୁହାଯାଏ, ଏଇଟା ଭାବିକରି କୁହାଯାଏନି ତାର ରିଫ୍ଲେକ୍ସନ କେତେ ହେବ। ଅନେକ କଥା ସ୍ୱତଃସ୍ଫୂର୍ତ୍ତ ଭାବରେ କୁହାଯାଏ।
ଆପଣମାନଙ୍କ ଭଳି ହେଭିୱେଟ୍ ଥିଲେ ସୁଶାନ୍ତ ସିଂ ମଧ୍ୟ ମଙ୍ଗ ଧରିଥିଲେ, ଆପଣଙ୍କ ଏବଂ ସୁଶାନ୍ତ ସିଂଙ୍କ ଉପରେ ଗୁରୁ ଦାୟିତ୍ୱ ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥିତି ବାଧ୍ୟ କଲା ରାତିରେ ରହିବା ପାଇଁ ବରଗଡ଼ରେ।
ଏଇଟା ଆଜ୍ଞା ଭୁଲ ଆକଳନ। ମୁଖ୍ୟମନ୍ତ୍ରୀ ବାଧ୍ୟ କରିନାହିଁ ସ୍ଥିତି। ମୁଖ୍ୟମନ୍ତ୍ରୀଙ୍କ ଯାହା କାର୍ଯ୍ୟକ୍ରମ ଥିଲା ସେ କାର୍ଯ୍ୟକ୍ରମ ହେଲା, ବରଂ ଅଧିକା କାର୍ଯ୍ୟକ୍ରମ ହେଲା। ଗୋଟେ ମଣିଷଟା କ'ଣ ରାତିରେ ଶୋଇବ ନାହିଁ, ବିଶ୍ରାମ ନେବ ନାହିଁ? ତେଣୁ
କିନ୍ତୁ ସେ ଭୁବନେଶ୍ୱର ଭେଟ କଲେନି, ବରଗଡ଼ରେ କ୍ୟାମ୍ପ ପକେଇ ରହିଲେ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ପୁଣି ଫେରିଥାନ୍ତେ, ପୁଣି ଆର ଦିନ ଆସିଥାନ୍ତେ, ସନ୍ଧ୍ୟା 6ଟାରେ ଫେରିଥାନ୍ତେ, ଫେର ସକାଳ 6ଟାରୁ ବାହାରିଥାନ୍ତେ ନିର୍ବାଚନ ସମୟରେ। ତାର ଆବଶ୍ୟକତା ନଥିଲା। ଏଥିରେ ଅସ୍ୱାଭାବିକତା କୋଉଠି ମୁଁ ବୁଝିପାରୁନାହିଁ।
ଗୋଟେ ଭୟ ଥିଲା କି କୋଉଠି ଗୋଟେ ଯେ କାଳେ ଭୋଟର ଚେଞ୍ଜ ହେଇଯିବେ, କାରଣ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର, ମୁଖ୍ୟମନ୍ତ୍ରୀଙ୍କ ରହିବା ଗୋଟେ ଭୋଟରଙ୍କ ମୁଡକୁ ପ୍ରଭାବିତ କରିବ, ଏଇ ଗୋଟେ ଭୟ ଥିଲା କି ଗୋଟେ?
ମୁଖ୍ୟମନ୍ତ୍ରୀ ଗୋଟିଏ ରାତି ବିଜେପୁର ଛାଡ଼ିଦେଲେ ଯେ ଲୋକ ପୁଣି ବଦଳିଯିବେ, ଇଏ ଏକ କିମ୍ଭୂତ ଧାରଣା, ମୋଟେ ସେଟା ନୁହେଁ।
ଯେତେବେଳେ ଚପଲ ମାଡ଼ ହେଲା ମୁଖ୍ୟମନ୍ତ୍ରୀଙ୍କୁ, ତାପରେ ଯଦି ଆମେ ଭିଜୁଆଲ୍ସ ଦେଖିବେ ଯେ ଯେତେବେଳେ ପ୍ରଥମ ଚପଲ ଯାଇଛି ସେ ଚମକି ଯାଇଛନ୍ତି, ପୁଣି ଦ୍ୱିତୀୟ ଚପଲ ଗଲାବେଳେ ତାଙ୍କର ଭୟର ବାତାବରଣ ବାରି ହେଉଥିଲା।
ଆଜ୍ଞା, ଯଦି ଆପଣ ଥାନ୍ତେ ସେ ଜାଗାରେ, ମୁଁ ଥାନ୍ତେ ସେ ଜାଗାରେ, ଆପଣ ହଁ, ମୁଁ କଥା ହେଇଥିଲି।
ଆପଣ କଥା ହେଇଥିଲେ କି? ତାପରେ କ'ଣ କହିଲେ? କ'ଣ କହିଲେ ମୁଖ୍ୟମନ୍ତ୍ରୀ? ନିଜ ଆପଣଙ୍କ ଏରିଆକୁ ଯାଇଛନ୍ତି, ଯେତେବେଳେ ଚପଲର ଆଭାସ ଆସୁଛି।
ମୁଁ କହିଲି ମୁଖ୍ୟମନ୍ତ୍ରୀ ଅବିଚଳିତ ଥିଲେ, ଅତ୍ୟନ୍ତ ସ୍ୱାଭାବିକ ଥିଲେ, ମୁର୍କି ମୁର୍କି ସେ ହସୁଥିଲେ, କୌଣସି ଅସ୍ୱାଭାବିକତା ନଥିଲା ଏ ଘଟଣା ପରେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟେ ବିଜେପୁର ଉପନିର୍ବାଚନ ଘୋଷଣା ବିଳମ୍ବ ହେବାରୁ ଶାସକ ଦଳକୁ ବେଶ ସୁହାଇଲା କି?
ଦେଖନ୍ତୁ, ବିଜେପୁର ନିର୍ବାଚନ ଶାସକ ଦଳକୁ ତ ବହୁତ କଥା ଶୁହେଇଲା, ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିକୁ ଧନ୍ୟବାଦ ଦେବି ଯେ ନିର୍ବାଚନକୁ ଜାଣି ଜାଣି ବିଳମ୍ବିତ କରାଯାଉଥିଲା, ଏଇଟା ବହୁତ ଲୋକଙ୍କର ସନ୍ଦେହ। ଦ୍ୱିତୀୟ ଚେଷ୍ଟା କରାଯାଉଥିଲା ଯେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ପରେ ମଧ୍ୟ ନିର୍ବାଚନ କେମିତି ଅଧାରୁ ବନ୍ଦ ହେଇଯିବ, ସେଥିପାଇଁ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଥିଲା।
କିନ୍ତୁ ଆପଣଙ୍କର ଯାହା ତାରିଖ ବିଳମ୍ବ ହେଉଥିଲା, ଏପଟେ NAC ଘୋଷଣା କରିବା, ସବ୍ ରେଜିଷ୍ଟ୍ରାର ଅଫିସ ଖୋଲିବା ଡିକ୍ଲେୟାର କରିବା, ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଡିକ୍ଲେୟାର କରିବା, ଏଇଟା ଗୋଟେ ହେଲ୍ପଫୁଲ୍ ହେଲା କି?
ଆଜ୍ଞା, ତାରିଖ ବିଳମ୍ବ କରିବ, ନିର୍ବାଚନ ବିଳମ୍ବ କରିବାକୁ କିଏ କହୁଥିଲା ଆଜ୍ଞା? ବିଜୁ ଜନତା ଦଳ ଯେକୌଣସି ସମୟରେ ଯେକୌଣସି ସ୍ତରର ନିର୍ବାଚନ ସମ୍ମୁଖୀନ ହେବା ପାଇଁ ସବୁବେଳେ ପ୍ରସ୍ତୁତ।
ତ୍ରିମୁଖୀ ଲଢ଼ି ଯଦିଓ କୁହାଯାଉଥିଲା, କିନ୍ତୁ ସାମ୍ନାକୁ ଆସୁଥିଲେ ବିଜେଡି ଆଉ ବିଜେପି। ଆପଣଙ୍କୁ ମଧ୍ୟ ଟାର୍ଗେଟ କରାଗଲା, କେନ୍ଦ୍ରମନ୍ତ୍ରୀ ମଧ୍ୟ ସିଧାସଳଖ ଆରୋପ ବି ଆଣିଲେ।
ମୁଁ ତ କହିଛି, ଘୋଷଣା କରିଛି ଯେ ମୋର ଯେତେ ଜାଗାରେ ପେଟ୍ରୋଲ ପମ୍ପ ଅଛି ବା ଯେଉଁ ଯେଉଁ ପେଟ୍ରୋଲ ପମ୍ପରେ ମୋର ସେୟାର ଅଛି, ସେ ତ ବିଭାଗ ପାଖରେ ଥିବ ନା, ରେକର୍ଡ଼ରେ ଥିବ। ତ ଏତେ ଆବିଳତା କାହିଁକି, ଏତେ ପ୍ରଶ୍ନବାଚୀ କାହିଁକି? ତାକୁ ତ ସଂଗ୍ରହ କରିକି ଆପଣ ଏକ୍ସପୋଜ କରିଦେଇପାରିବେ, ମୋତେ ଅଦାଲତରେ ମୋ ନାଁରେ କେସ୍ କରିପାରିବେ। ମୁଁ ଦୁଇଟା ବି କହିଛି, ଯାହା ଦଣ୍ଡ ମିଳିବ ଗ୍ରହଣ କରିବି ଯଦି ଭୁଲ ଥିବ, ଏବଂ ଯାହା ସମ୍ପତ୍ତି ମୋର ଥିବ ବୋଲି କହୁଛନ୍ତି, ଯାହାକୁ ଆପଣ କହିବେ ପେଟ୍ରୋଲ ପମ୍ପ ସହିତ ହସ୍ତାନ୍ତର କରିଦେବି। ଯଦି ମୋ ନାଁରେ ପେଟ୍ରୋଲ ପମ୍ପ ଥିବ, ମୋ ନାଁରେ ବେନାମୀ ସମ୍ପତ୍ତି ଥିବ, ତାକୁ ଦୟାକରି ବାହାର କରିଦିଅନ୍ତୁ। ଆପଣ ତ ବଡ଼ ବଡ଼ ହସ୍ତିମାନଙ୍କୁ ଧରିଲେଣି, ମୁଁ ତ ଗୋଟେ କ୍ଷୁଦ୍ର ଜୀବଟିଏ ଆଜ୍ଞା।
ବେନାମୀ ସମ୍ପତ୍ତିର ଯେଉଁ ଆକ୍ଟ ଆସିବ ସେଥିପାଇଁ ଆପଣ ବିଚଳିତ ନୁହଁ?
ଛୋଟ ପିଲା ଭଳିଆ ଯଦି ଲୋକ କଥା କହିବେ, ତାକୁ ଆପଣ କ'ଣ ଆଉ କହିବେ, ତା କି ଜବାବ ଦେବେ ଆପଣ? ଆଜ୍ଞା, ଆଇନ ବ୍ୟକ୍ତି ପାଇଁ ଆସେ ନାହିଁ, ଆଇନ ତ ଦେଶ ପାଇଁ ଆସେ। ଆଇନ ପ୍ରସନ୍ନ ଆଚାର୍ଯ୍ୟ ପାଇଁ ଖାଲି ନୁହେଁ, ଆଇନ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ମଧ୍ୟ। ଆଇନ କେବଳ ନବୀନ ପଟ୍ଟନାୟକ ପାଇଁ ନୁହେଁ, ଆଇନ ନରେନ୍ଦ୍ର ମୋଦିଙ୍କ ପାଇଁ ମଧ୍ୟ, ଅମିତ ଶାହଙ୍କ ପାଇଁ ମଧ୍ୟ। ଆଇନ କେବଳ ବିଜୁ ଜନତା ଦଳ ପାଇଁ ନୁହେଁ, ଆଇନ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ। ତେଣୁ ଆଇନ ତ ସମସ୍ତଙ୍କ ପାଇଁ। ସେ ଆଇନର ଯିଏ ଉଲ୍ଲଂଘନ କରିବ ଅଦାଲତରେ ଦଣ୍ଡିତ ହେବ ସେ।
ସେଇ ଆଇନର ଉଲ୍ଲଂଘନ ଆପଣ କରିନାହାନ୍ତି,
ତେଣୁ ଆଇନର ଧମକ ଆମକୁ ଦିଆଯାଉଛି, ଏଇଟା ଶୁଣି କେବଳ ଜଗତରେ ଜଣେ ହସୁଛନ୍ତି, ଲୋକ ହସୁଛନ୍ତି। ଆଇନର ପାଠ ଦୟାକରି ଆମକୁ ପଢ଼ାନ୍ତୁନି। ଆମେ ବି ଆଜ୍ଞା କମ୍ ବେଶୀ ଆଇନର ପାଠ ପଢ଼ିଛୁ।
ସେ ଆଇନକୁ ନେଇ ଆପଣ ବିଚଳିତ ନୁହଁ କି ବିବ୍ରତ ନୁହଁ?
ମୋର ଜୀବନରେ ମୁଁ ବହୁତ ଚ୍ୟାଲେଞ୍ଜେସ୍, ବହୁତ ଆହ୍ୱାନର ସମ୍ମୁଖୀନ ହେଇଛି, ବହୁତ କଥାର ମୁଁ ସମ୍ମୁଖୀନ ହେଇଛି ମୋ ରାଜନୀତି ଜୀବନରେ, ମୁଁ କେବେ ବିଚଳିତ ହେଇନି।
ଆଲୋଚନା କରିବା ଶ୍ରୀଯୁକ୍ତ ଆଚାର୍ଯ୍ୟ। ଆଉ ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏବେ ରୀତା ସାହୁ ପ୍ରାର୍ଥୀ ଭାବରେ ଲଢ଼ିଲେ ଏବଂ ଜୟଲାଭ ବି କଲେ। ଆଗାମୀ ସାଧାରଣ ନିର୍ବାଚନରେ ସେଇ ବିଜେପୁରରେ ପୁଣି ରୀତା ସାହୁଙ୍କୁ ପ୍ରାର୍ଥୀ ଦେବେ ନା ନାହିଁ ଆପଣଙ୍କ ଦଳ?
ଏ ପ୍ରଶ୍ନ କାହିଁକି ଉଠୁଛି ମୁଁ ବୁଝିପାରୁନାହିଁ।
ସ୍ୱାଭାବିକ ଭାବେ ଉଠିବ, କାରଣ ବିଜେପୁର ଉପନିର୍ବାଚନ ଆପଣଙ୍କ ପାଇଁ ଏସିଡ୍ ଟେଷ୍ଟ ଥିଲା, ସମସ୍ତଙ୍କ ପାଇଁ ପତିଆରା ଆଉ ସମ୍ମାନର ପ୍ରଶ୍ନ ଥିଲା।
ଆଜ୍ଞା। ଏ ପ୍ରଶ୍ନ ପ୍ରଥମ ଉଠେଇଲେ ଭାରତୀୟ ଜନତା ପାର୍ଟି। ମୁଁ କାଉଣ୍ଟର କ୍ୱେଶ୍ଚନ୍ କରୁଛି।
ହଁ,
ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଏକ ଶକ୍ତିଶାଳୀ ମନ୍ତ୍ରୀ ଭାରତ ସରକାରଙ୍କର, ସେ ଆସନ୍ତା ନିର୍ବାଚନରେ ଛିଡ଼ା ହେବେ କି ନାହିଁ, ଯଦି ଛିଡ଼ା ହେବେ କୋଉଠି ଛିଡ଼ା ହେବେ, ସେ ନିଜେ କହିପାରିବେ? ସେ ନିଜେ କହିଛନ୍ତି ଯେ ସେ ସମ୍ପର୍କରେ ଦଳ ଉପଯୁକ୍ତ ସମୟରେ ନିଷ୍ପତ୍ତି ନେବ।
ଏଠି ବି ସେ ଆନ୍ସର।
ତେଣୁ ଆମର ବିଜୁ ଜନତା ଦଳ ଏକ ଗଣତାନ୍ତ୍ରିକ ଦଳ। ଆମ ଦଳ ଏବଂ ଆମ ଦଳର ସମ୍ପୃକ୍ତ କମିଟି ଏବଂ ଆମ ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ସଭାପତି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି। ତେଣୁ ନିର୍ବାଚନ ସରିଛି, 24 ଘଣ୍ଟା ହେଇନାହିଁ ରେଜଲ୍ଟ ବାହାରିବାର, 48 ଘଣ୍ଟା ହେଇନାହିଁ। ତେଣୁ ପରବର୍ତ୍ତୀ ନିର୍ବାଚନ ପ୍ରଶ୍ନଟି ଉଠିଲା କୋଉଠୁ? ଶ୍ରୀମତୀ ରୀତା ସାହୁ ନିର୍ବାଚିତ ହୋଇଛନ୍ତି, ବିପୁଳ ଭୋଟରେ ନିର୍ବାଚିତ ହୋଇଛନ୍ତି। ତାଙ୍କ ଭିତରେ କାମ କରିବାର ଅଦମ୍ୟ ଉତ୍ସାହ ଜାଗ୍ରତ ହେଇଛି। ତାଙ୍କୁ ସୁଯୋଗ ଦିଆଯାଉ, ସେ କାର୍ଯ୍ୟ କରନ୍ତୁ। କାର୍ଯ୍ୟ କରିବାର ଯେଉଁ ତାଙ୍କର ଯେଉଁ ମାନସିକତା, ତାଙ୍କର ଯେଉଁ ବ୍ୟଗ୍ରତା, ସେଥିରେ ଆମେ କାହିଁକି ବାଧା ସୃଷ୍ଟି କରିବା?
ଆଉ 6-7 ମାସ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଉ 6-7 ମାସ ରହିଲା, ସାଧାରଣ ନିର୍ବାଚନ ହୁଏତ ଏର୍ଲି ପୋଲ୍ ବି ହେଇପାରେ।
ଅନାବଶ୍ୟକ ଏବଂ ଅନାବଳ ପ୍ରଶ୍ନ ସବୁ ଉଠିବ।
ଯେଉଁ ପୁଞ୍ଜା ପୁଞ୍ଜା ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଭୋଟରଙ୍କୁ ପ୍ରଭାବିତ ହେଲା ଭଳି କଥା ଦେଇଛନ୍ତି, ସ୍ୱପ୍ନ ଦେଖାର ରାଜନୀତି ଭିତରେ ବାସ୍ତବତାର ଦୂରତାକୁ ମାପିବା ପାଇଁ ଅଳ୍ପ ସମୟ, କାର୍ଯ୍ୟକାରୀ ହେବ ସବୁ?
ଦେଖନ୍ତୁ, ଲୋକଙ୍କୁ ଅଧିକ ସ୍ୱପ୍ନ ଦେଖିବାର ସପକ୍ଷରେ ମୁଁ ନୁହେଁ। ଏଇଟା ବାହାଘର ଭୋଜି ଖାଉନଥିଲୁ ସେଠି, ଏଇଟା ଆରମ୍ଭ ନୁହେଁ କି ଏଇଟା ଶେଷ ବି ନୁହେଁ। ଏ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ସଚେତନ। ସେ ଲୋକ ଆମର, ଆମେ ସେ ମାଟିର ମଣିଷ। ସେ ଲୋକଙ୍କ ସାଙ୍ଗରେ ଥିଲୁ, ସେ ଲୋକଙ୍କ ସାଙ୍ଗରେ ଅଛୁ, ଭବିଷ୍ୟତରେ ବି ସେହି ଲୋକଙ୍କ ସାଙ୍ଗରେ ରହିବୁ। ସେଇ ଆମର ଭାଇ, ସେଇ ଆମର ଭଉଣୀ, ସେଇ ଆମର ସାଥୀ, ସେଇ ଆମର ସଙ୍ଗାତ।
ଯଦି ଆମେ ଦେଖିବା ଉପନିର୍ବାଚନରେ ଆପଣ କହିଲେ ଅହମ, ଆତ୍ମବଡ଼ିମା, ଗର୍ବ, ଅହଙ୍କାରକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି, କିନ୍ତୁ ଆପଣଙ୍କ ଦଳର କିଛି ମନ୍ତ୍ରୀ କହିଲେ ଯଦି ନିର୍ବାଚନ ନ ଜିତୁ ତାହେଲେ ରାଜନୀତି ଛାଡ଼ିଦେବୁ, ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବୁ, ସନ୍ନ୍ୟାସ ନେଇଯିବୁ। ମହାତ୍ମା ଗାନ୍ଧୀ ମଧ୍ୟ ନିର୍ବାଚନ ଲଢ଼ିଲେ ଟଙ୍କା ଖର୍ଚ୍ଚ କରିଥାନ୍ତେ।
ଦେଖନ୍ତୁ, କିଏ କ'ଣ କହିଲା ସେ ସମ୍ପର୍କରେ ସେସବୁ ମୋର ମନ୍ତବ୍ୟ ଦେବାର ଆବଶ୍ୟକତା ନାହିଁ।
ଏଇଟା କ'ଣ? ମୁଁ ସେ କଥା କିନ୍ତୁ ସାର୍, ବର୍ତ୍ତମାନ ସବୁ ଦଳରେ ଯେମିତି ଆପଣମାନେ ଆଟାକ୍ କରନ୍ତି ଏବଂ ଯେତେବେଳେ କାଉଣ୍ଟର କରନ୍ତି, ବିରୋଧୀଙ୍କୁ ଜବାବ ଦିଅନ୍ତି, ଗୋଟେ ଶାଳୀନତା ଥାଏ। କିନ୍ତୁ ସବୁ ଦଳରେ ଇନକ୍ଲୁଡ଼ିଂ ବିଜୁ ଜନତା ଦଳ, ବର୍ତ୍ତମାନ ସେ ଟ୍ରେଣ୍ଡ ଧୀରେ ଧୀରେ ନିମ୍ନଗାମୀ ହେଉଛି।
ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ସହମତ, ମୁଁ ଅସହମତ ନୁହେଁ। ତେଣୁ ସେ ଟ୍ରେଣ୍ଡକୁ ବଦଳାଇବାକୁ ପଡ଼ିବ ଆଜ୍ଞା।
ଭୋଟିଂ ପୂର୍ବରୁ କହିବେ ମୁଁ ଇସ୍ତଫା ଦେଇଦେବି ଯଦି ନ ଜିତିବୁ, କାଉଣ୍ଟିଂ ପୂର୍ବରୁ କହିବେ ମୁଁ ନିର୍ବାଚନରୁ ସନ୍ନ୍ୟାସ ନେଇଯିବି।
ମୋ
ଏଇଟା ଗୋଟେ ଆତ୍ମବଡ଼ିମା ନୁହଁ କି?
ଲୋକେ ତାର ଜବାବ ଦେବେ ଆଜ୍ଞା, ମୁଁ କ'ଣ ଜବାବ ଦେବି?
ସେଟା ଆପଣଙ୍କ ଦଳର ନେତା ଅଛନ୍ତି।
ତେଣୁ ନା, ମୋ ଦଳ କି ତାଙ୍କ ଦଳ କଥା ନୁହେଁ। ମୁଁ କହିଲି ସାମଗ୍ରିକ ଭାବରେ ଭାରତବର୍ଷର ଯେଉଁ ରାଜନୈତିକ ଚରିତ୍ର ଏଇଟା ହେଇଯାଇଛି ଆଜି, କେବଳ ରାଜନୀତି କ୍ଷେତ୍ରରେ ନୁହନ୍ତି, ଆପଣ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଦେଖିବେ ଏ ଚରିତ୍ରର ପରିପ୍ରକାଶ ହେଉଛି। ସବୁ କ୍ଷେତ୍ରରେ ଆପଣ ଦେଖିବେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଅନ୍ୟ ପ୍ରସଙ୍ଗକୁ ଆସିବି। ମହାନଦୀ କ୍ଷେତ୍ରରେ ଟ୍ରିବ୍ୟୁନାଲ ହେବ, କିନ୍ତୁ ବହୁତ ଟେକ୍ନିକାଲି ଆପଣ ପ୍ରଥମ ରିଆକ୍ସନ ଦେଇଥିଲେ ଯେ ଶ୍ରେୟ ଆମେ ସୁପ୍ରିମକୋର୍ଟକୁ ଦେବୁ, କିନ୍ତୁ ଟ୍ରିବ୍ୟୁନାଲ ଗଠନ କରିବେ କେନ୍ଦ୍ର ସରକାର।
ସେ ତ ସୁପ୍ରିମକୋର୍ଟକୁ ଦେଉଛୁ ଆମେ।
କେଉଁ ଆଧାରରେ?
କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ମନା କରିଦେଇଥିଲେ।
ହଁ,
କେନ୍ଦ୍ର ସରକାର ଯେଉଁ ଜବାବ ବି ଦେଇଥିଲେ ମାନ୍ୟବର ସୁପ୍ରିମକୋର୍ଟକୁ, ସେଥିରୁ ଓହରିଗଲେ।
କିନ୍ତୁ ଆଲୋଚନାକୁ ଡାକିଥିଲେ।
ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଅନୁରୋଧ କରିବାର ବର୍ଷକ ଭିତରେ କେନ୍ଦ୍ର ଟ୍ରିବ୍ୟୁନାଲ କରିବା ପାଇଁ ବାଧ୍ୟ, ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ସେ ଆଇନକୁ ମଧ୍ୟ ଫାଙ୍କି ଦେବା ପାଇଁ ଚେଷ୍ଟା କରିଥିଲେ। ସୁପ୍ରିମକୋର୍ଟରେ ବି ଜବାବ ଦେଇଥିଲେ ଯେ ଟ୍ରିବ୍ୟୁନାଲ ଗଠନ କରିବେ ନଭେମ୍ବର 18 ତାରିଖ ସୁଦ୍ଧା, ବର୍ଷେ ପୁରି ଯାଉଛି, ତାକୁ ବି ଅମାନ୍ୟ କଲେ। ତେଣୁ ବାଧ୍ୟ ହେଇକରି ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲେ କେନ୍ଦ୍ର ସରକାରଙ୍କୁ। ନିଜ ଇଚ୍ଛା ମତେ କେନ୍ଦ୍ର ସରକାର କରିନାହାନ୍ତି, ଅନିଚ୍ଛା ସତ୍ତ୍ୱେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିଛନ୍ତି। ତେଣୁ ମୁଁ ସବୁ ଶ୍ରେୟ ମାନ୍ୟବର ସର୍ବୋଚ୍ଚ ଅଦାଲତକୁ ମୁଁ ଦେଲି।
ଆଗକୁ ରାଜ୍ୟସଭା ରେସ୍, 3ଟି ଆସନ ଖାଲି ପଡୁଛି, ଆପଣଙ୍କ ଦଳ ଜିତିବା ଏକ ପ୍ରକାର ନିଶ୍ଚିତ ସଂଖ୍ୟା ଗଣିତକୁ ଯଦି ଦେଖାଯାଏ। କିଏ କିଏ ଯିବେ?
ତା ମୁଁ କହିପାରିବି ନାହିଁ, ଦଳ ନିଷ୍ପତ୍ତି ନେବ। ମୁଁ ଅଧିକୃତ ନୁହେଁ ସେ ସମ୍ପର୍କରେ କିଛି କହିବା ପାଇଁ। ତ ଦଳର ସଭାପତି ଦଳ ଭିତରେ ଆଲୋଚନା କରି, ବିଚାର ବିମର୍ଶ କରି ଯେଉଁ ନିଷ୍ପତ୍ତି ନିଅନ୍ତି, ଦଳ ତାକୁ ଗ୍ରହଣ କରେ।
ଶୁଣାଯାଉଛି ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଯାଇପାରନ୍ତି।
ତେଣୁ ଏ ସମ୍ପର୍କରେ ମୋର କୌଣସି ଜ୍ଞାନ ନାହିଁ କି ଧାରଣା ନାହିଁ। ମୁଁ ଏ ସମ୍ପର୍କରେ ମୋ ପାଖରେ କୌଣସି ଇନଫର୍ମେସନ୍ ବି ନାହିଁ କି କୌଣସି ସୂଚନା ନାହିଁ, କିଏ ରାଜ୍ୟସଭା ଯିବେ କିଏ ନ ଯିବେ। ଏ ସମ୍ପର୍କରେ ଦଳ ନିଷ୍ପତ୍ତି କରିବ। ଦଳ ଯାହା ନିଷ୍ପତ୍ତି କରିବ ଆମେ ତାକୁ କାର୍ଯ୍ୟକାରୀ କରିବୁ।
ଅଚ୍ୟୁତ ଆଚାର୍ଯ୍ୟ, ନିକଟରେ ମୋଦି ନବୀନ ଭେଟଘାଟ ହେଲା, ପ୍ରାୟ 42 ମିନିଟ୍, 42 ମିନିଟ୍ସ କଥା ହେଲେ ଉଭୟ। ନବୀନ ଏବଂ ମୋଦି କ'ଣ କଥା ହେଇଥିଲେ?
ମୁଁ ନଥିଲି ସେ କଥାବାର୍ତ୍ତା ସମୟରେ, ମୁଁ କେମିତି କହିପାରିବି କ'ଣ କଥା। ଗୋଟେ ମୁଖ୍ୟମନ୍ତ୍ରୀ, ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଖା କଲେ। ଜଣେ ରାଜ୍ୟର ପ୍ରଧାନ ସେବକ, ଜଣେ ଦେଶର ପ୍ରଧାନ ସେବକ। ତ ଦୁଇଟି ପ୍ରଧାନ ସେବକ ଯେତେବେଳେ ମିଶିବେ, ଲୋକଙ୍କ ସେବା ବିଷୟରେ ଆଲୋଚନା କରିଥିବେ।
କିନ୍ତୁ ସେଟା ମୁଖ୍ୟମନ୍ତ୍ରୀ ଆସି କହିନଥିଲେ, କହିଲେ ମୁଁ କେବଳ ପୁସ୍ତକ ଦେବାକୁ ଆସିଥିଲି।
ତ ଯିଏ ଆଲୋଚନା କଲେ, ସେ ଯାହା କହିଲେ ତାକୁ ହିଁ ସତ୍ୟ ବୋଲି ଗ୍ରହଣ କରିବା। ଆମେ ତ କେହି ସେ ଆଲୋଚନାରେ ନଥିଲୁ।
କିନ୍ତୁ ରାଜନୀତିକ ସମୀକ୍ଷକଙ୍କ ମତରେ ଏର୍ଲି ପୋଲ୍ ବିଷୟରେ ଆଲୋଚନା ହୋଇଥାଇପାରେ କିମ୍ବା ଏନଡିଏରେ ଆଗକୁ ଅଂଶୀଦାର ହେବା ପାଇଁ ମଧ୍ୟ କଥା ହେଇଥାଇପାରନ୍ତି।
ଦେଖନ୍ତୁ, ସମ୍ବାଦପତ୍ରରେ ଆଜିକାଲି ସମୀକ୍ଷା ଅପେକ୍ଷା ସ୍ପେକୁଲେସନ୍ ବେଶୀ ହୁଏ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆମେମାନେ ସମୀକ୍ଷା କମ୍ କରୁ ଆଉ ସ୍ପେକୁଲେଟ୍ ବେଶୀ କରୁ। ତ ଏମିତି ସ୍ପେକୁଲେସନ୍ ହୁଏ, ସ୍ୱାଭାବିକ ସେଟା।
କିନ୍ତୁ ଗୋଟେ ଯେତେବେଳେ ବିଜେପୁର ନିର୍ବାଚନ ଉପନିର୍ବାଚନ ମୁଣ୍ଡ ଉପରେ ଅଛି, ତା ପୂର୍ବରୁ ଟକରା ଟକରି, ବିଜୁ ଜନତା ଦଳ ଟାର୍ଗେଟ କରୁଛି ବିଜେପିକୁ, ବିଜେପି ଟାର୍ଗେଟ କରୁଛି ବିଜୁ ଜନତା ଦଳକୁ। ଏଭଳି ସ୍ଥିତିରେ ଦୁଇ ଦଳର ମୁଖ୍ୟ ଏକାଠି ହେବା ଗୋଟେ ରାଜ୍ୟ ରାଜନୀତିକୁ ଗୋଟେ ନୂଆ ବାର୍ତ୍ତା ଦେବ।
ମୁଁ ଭାବୁଛି ଏଇଟା ଭଲ ଲକ୍ଷଣ ଗଣତନ୍ତ୍ରରେ ଯେ ଆପଣ ମଇଦାନରେ ଟକରାଟକରି ହୁଅନ୍ତୁ, କିନ୍ତୁ ଯେତେବେଳେ ଦେଶ ଶାସନ କରିବାର କଥା ଆସିବ, ରାଜ୍ୟ ଶାସନ କରିବାର କଥା ଆସିବ, ସେତେବେଳେ ଟକରାଟକରିରୁ ଦୂରରେ।
ଫ୍ୟୁଚର ଆସିବ କେମିତି? ହୁଏତ ବିଜେପିର ହାତ ଧରିବାକୁ ପଡ଼ିପାରେ।
ବିଜୁ ଜନତା ଦଳ ନିଜ ଗୋଡ଼ରେ ଚାଲିବା ପାଇଁ ସକ୍ଷମ। ସେ ରାଜନୀତିର ଯେଉଁ ପାଣି, ସେ ସ୍ଥିର ନୁହେଁ, ସେ ସବୁବେଳେ ଚଳଚଞ୍ଚଳ, ପ୍ରବାହମାନ। ତେଣୁ ଓଡ଼ିଶାର ସ୍ୱାର୍ଥ ହାସଲ କରିବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ, ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଆମର ସ୍ୱର୍ଗୀୟ ନେତା, ସର୍ବପ୍ରିୟ ନେତା, ସର୍ବୋତ୍ତମ ନେତା ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ଚିନ୍ତା କରିଥିଲେ, ଯେଉଁ କଳ୍ପନା କରିଥିଲେ, ଆମେ ତାଙ୍କର ଦାୟାଦମାନେ ତାଙ୍କୁ କାର୍ଯ୍ୟ କରିବା ପାଇଁ ଆସିଛୁ। ତେଣୁ ସେ ସ୍ୱପ୍ନକୁ ଯେ ବାଧା ଦେବ, ଆମେ ତାର ବିରୁଦ୍ଧରେ ଲଢ଼େଇ କରିବୁ। ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯେ ଯିବ, ଆମେ ତାର ବିରୁଦ୍ଧରେ ଲଢ଼େଇ କରିବୁ। ଓଡ଼ିଶାର ସ୍ୱାର୍ଥକୁ ଯେ ବ୍ୟାହତ କରିବା ପାଇଁ ଚେଷ୍ଟା କରିବ, ଆମେ ତାକୁ ଆହତ କରିବୁ। ଇଏ ଆମର ସ୍ପଷ୍ଟ ନିର୍ଦ୍ଧାରିତ ମତ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏଇ ଯେଉଁ ରେଜଲ୍ଟ ବାହାରିଲା, ଲାର୍ଜ ମାର୍ଜିନ ଯେ ଜିତିଲେ, ବର୍ତ୍ତମାନ ଅନ୍ୟ ଦଳର କିଛି ନେତା ବିଜେଡି ମୁହାଁ ବୋଲି ଚର୍ଚ୍ଚା ହେଉଛି, ଏଇଟା ସତ କି?
ସମଗ୍ର ରାଜ୍ୟ ବର୍ତ୍ତମାନ ବିଜେଡି ମୁହାଁ। ସମଗ୍ର ଓଡ଼ିଶା ରାଜ୍ୟ ବର୍ତ୍ତମାନ ବିଜେଡି ମୁହାଁ, ବିଜୁ ଜନତା ଦଳ ମୁହାଁ, ନବୀନ ପଟ୍ଟନାୟକ ମୁହାଁ। କାରଣ ଲୋକଙ୍କର ବିଶ୍ୱାସ ଯେ ଏଇ ଦଳ ଆଉ ଏଇ ନେତୃତ୍ୱ ଓଡ଼ିଶାକୁ ଆଗକୁ ନେବ, ଓଡ଼ିଶାର ସ୍ୱାର୍ଥର ଜାଗ୍ରତ ପ୍ରହରୀ ଭାବରେ କାର୍ଯ୍ୟ କରିପାରିବ।
ବିଜେପି ବି 120+ ସ୍ୱପ୍ନ ଦେଖିଛି।
ଏ ସମ୍ପର୍କରେ ମୋର ମନ୍ତବ୍ୟ ଦେବାର ଅବକାଶ ନାହିଁ। ଏବଂ ସ୍ୱପ୍ନ ତ ବିଜେପିରେ ଫ୍ଲପ୍ ହେଇଗଲା। ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ। ସ୍ୱପ୍ନ ଦେଖ, ଦିବା ସ୍ୱପ୍ନ ଦେଖ ନାହିଁ, ଏତିକି ମୋ ନିବେଦନ।
ଆଉ ନିକଟରେ ଜାଣିଥିବେ, ଯେହେତୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ସସ୍ପେଣ୍ଡ କରାଗଲା, ଦଳର ଗୋଟେ ଇମେଜ ଉପରେ ଆଞ୍ଚ ଆସିଥିଲା। କିନ୍ତୁ ଯଦିଓ ବିଜେପୁର ନିର୍ବାଚନରେ ସେମିତି କିଛି ପ୍ରଭାବ ପଡ଼ିନି, ଆଗକୁ ଦଳ ଭିତରେ ଗୋଟେ ଶୃଙ୍ଖଳିତ ରହିବା, ଏକାଠି ରହିବାର ଆବଶ୍ୟକତା ଅଛି କି? କାରଣ ଏଇ ଉପନିର୍ବାଚନ ରେଜଲ୍ଟକୁ ନେଇ ଯଦି କର୍ମୀ ଉତ୍ସାହିତ ହେବେ, ନେତା ଉତ୍ସାହିତ ହେବେ, ହୁଏତ ରାଜନୀତିରେ ସବୁ କିଛି ହେଇପାରେ।
ନା, ଦେଖନ୍ତୁ, ଉତ୍ସାହ ଠିକ୍, ଅତି ଉତ୍ସାହ ଠିକ୍ ନୁହେଁ। ବିଜୟରେ ଉଲ୍ଲସିତ ହୁଅ, ଅତିମାତ୍ରାରେ ଉଲ୍ଲସିତ ହୁଅ ନାହିଁ। ମୁଁ ବାରମ୍ବାର କହେ ଯେ ବିଜୟରେ ବେଶୀ ଉଲ୍ଲସିତ ହୁଅ ନାହିଁ ବା ଆଘାତରେ ବେଶୀ ମ୍ରିୟମାଣ ହୁଅ ନାହିଁ। ନଦୀ ଯଦି କୂଳ ଲଙ୍ଘିବ, ତାହେଲେ ସେ ବିପଦ। ତେଣୁ ନିର୍ବାଚନ ସରୁ ସରୁ ଆମେ ଆମର କର୍ମୀମାନଙ୍କୁ ଆହ୍ୱାନ ଦେଇଛୁ, ସାରା ଓଡ଼ିଶାର ଲୋକେ ଆମକୁ ବିଶ୍ୱାସ କରିଛନ୍ତି, ଆମେ କେବେ ସେ ବିଶ୍ୱାସ ସହିତ ବିଶ୍ୱାସଘାତ କରିବୁ ନାହିଁ। ଏବଂ ଆମେ ନବୀନ ବାବୁଙ୍କ ନେତୃତ୍ୱ ତଳେ ବିଜୁ ଜନତା ଦଳ ଓଡ଼ିଶାକୁ ଭାରତର ସର୍ବୋତ୍ତମ ରାଜ୍ୟରେ ପରିଣତ କରିବାର ଆମ ଯେଉଁ ସଂକଳ୍ପ, ଆମ ଯେଉଁ ସ୍ୱପ୍ନ, ତାକୁ ଆମେ କାର୍ଯ୍ୟକାରୀ କରିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ। ଏ ଥିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସିଧା କଥାର ସିଧା ପ୍ରଶ୍ନରେ ସିଧା ଉତ୍ତର ମଧ୍ୟ ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।